ନମସ୍କାର, welcome to my channel. ଦୟାକରି ମୋର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ମ୍ୟାଥ୍ ଭିଡ଼ିଓରେ ଆମେମାନେ ଗସାଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ, HCF ବା ହାଇଏଷ୍ଟ କମନ୍ ଫ୍ୟାକ୍ଟର ବିଷୟରେ ଜାଣିବା। 12 ଓ 16ର ଗସାଗୁ ବା ଯେକୌଣସି ଦୁଇଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କଲାବେଳେ ଆମେମାନେ କେଉଁ ଷ୍ଟେପ୍ ଫଲୋ କରିବା? ପ୍ରଥମେ କ'ଣ କରିବା? 12ର ଯେଉଁଗୁଡ଼ିକ ଗୁଣନୀୟକ ତାକୁ ଲେଖିବା। ତାପରେ 16ର ଯିଏ ଗୁଣନୀୟକ ସେଗୁଡ଼ିକ ଲେଖିବା। 12 ଓ 16ର ସାଧାରଣ ଗୁଣନୀୟକ ଯିଏ ସେଗୁଡ଼ିକ ଲେଖିବା। ସେଇ ସାଧାରଣ ଗୁଣନୀୟକ ଭିତରେ ଯିଏ ସବୁଠାରୁ ବଡ଼ ବା ଗରିଷ୍ଠ ସେ ହେଉଛି ଗସାଗୁ। 12ର ଗୁଣନୀୟକ ମୁଁ ଲେଖିଦେଇଛି 1, 2, 3, 4, 6, 12। 16ର ଗୁଣନୀୟକ ହେଲେ 1, 2, 4, 8, 16। ବର୍ତ୍ତମାନ କ'ଣ କରିବା? 12 ଆଉ 16ର ଗୁଣନୀୟକ ମଧ୍ୟରେ ସାଧାରଣ ଅର୍ଥ ଯିଏ 12ରେ ବି ଥିବ 16ରେ ବି ଥିବ, ଯେମିତିକି 2 ଆଉ 4, 2, 4 ଆଉ 1। ବର୍ତ୍ତମାନ ଆମେ ଦେଖିବା ସାଧାରଣ ଗୁଣନୀୟକ ଗୁଡ଼ିକ ହେଲେ 1, 2 ଆଉ 4। ଏଇ ଯେଉଁ ତିନୋଟି ସାଧାରଣ ଗୁଣନୀୟକ ରହିଲା ତାଙ୍କ ମଧ୍ୟରେ ଯିଏ ସବୁଠୁ ବଡ଼ ବା ଗରିଷ୍ଠ ସେ ହେଉଛି ଗସାଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ, ଯିଏକି ହେଉଛି 4। ଗସାଗୁର ଅର୍ଥ ହେଉଛି ସାଧାରଣ ଗୁଣନୀୟକ ମଧ୍ୟରେ ଯିଏ ବଡ଼ ସିଏ ହେଲା ଗସାଗୁ। ଗସାଗୁ ନିର୍ଣ୍ଣୟ ପାଇଁ ଆମେମାନେ ସାଧାରଣତଃ ମୌଳିକ ଗୁଣନୀୟକ ବିଶ୍ଳେଷଣ, ଭାଗକ୍ରିୟା ଓ ନିରନ୍ତର ଭାଗକ୍ରିୟା ପ୍ରକ୍ରିୟା ଦ୍ୱାରା ଗସାଗୁ ବାହାର କରିଥାଉ। ମୌଳିକ ଗୁଣନୀୟକ ବିଶ୍ଳେଷଣରେ କ'ଣ କରାହୁଏ? ମୌଳିକ ସଂଖ୍ୟା ଗୁଡ଼ିକୁ ଗୁଣନୀୟକ ରୂପରେ ଲେଖା ହୁଏ। ଭାଗକ୍ରିୟା ଦ୍ୱାରା କ'ଣ ହୁଏ? ବିଭାଜ୍ୟତା ସୂତ୍ରରେ ଆମେ ଯେଉଁ ଯେଉଁ ସଂଖ୍ୟାଟା ପଢ଼ିଛେ ତା ଦ୍ୱାରା ଭାଗକ୍ରିୟା କରାହୁଏ। ନିରନ୍ତର ଭାଗକ୍ରିୟାରେ ହରଣ ମାଧ୍ୟମରେ ନିର୍ଣ୍ଣୟ କରାହୁଏ। ପ୍ରଥମ ପ୍ରକ୍ରିୟା ବା ମୌଳିକ ଗୁଣନୀୟକ ବିଶ୍ଳେଷଣ ଅନୁସାରେ 24 ଆଉ 40ର ଗସାଗୁ ବାହାର କରିବା। ପ୍ରଥମେ କ'ଣ କରିବା? 24ର ମୌଳିକ ଗୁଣନୀୟକ ଗୁଡ଼ିକ ଲେଖିବା। ମୌଳିକ ଗୁଣନୀୟକ ଅର୍ଥ ଯେପରିକି ମୌଳିକ ଗୁଣନୀୟକ ଗୁଡ଼ିକ ଏହାର ବାହାରିବ। 24ର 2, ଦୁଣେ 4, ଦୁଣେ 8, ତିରି 24। 40ର ସେହିପରି 2 ଗୁଣନ 2 ଗୁଣନ 2 ଗୁଣନ 5, 2 ଦୁଣେ 4 ଦୁଣେ 8 ପଞ୍ଚା 40। ବର୍ତ୍ତମାନ ଦେଖିବା ଏ ଗୁଣନୀୟକ ଏ ଗୁଣନୀୟକ ମଧ୍ୟରେ ସାଧାରଣ ଗୁଣନୀୟକ କିଏ? ସାଧାରଣ ଅର୍ଥାତ୍ ଯେ ଏଥିରେ ବି ଥିବେ ଏଥିରେ ବି ଥିବେ। 2 2, ଏ 2କୁ ଏ 2, ଏ 2କୁ ଏ 2, ଅର୍ଥାତ୍ ତିନିଟା 2 ଅଛି। 2 ଗୁଣନ 2 ଗୁଣନ 2 ସମାନ 8। 8 ହେଉଛି ସାଧାରଣ ଗୁଣନୀୟକ ବା ଗସାଗୁ। ଗସାଗୁ ସମାନ 8। ଆଉ ଗୋଟିଏ ଉଦାହରଣ ନେଉଛି ଯାହା ମଧ୍ୟରେ ଆମେ ଏଟାକୁ ବହୁତ ଭଲସେ ବୁଝିପାରିବା। 72, 80, 36। ପ୍ରଥମେ କ'ଣ କରିବା? 72ର ମୌଳିକ ଗୁଣନୀୟକ ଲେଖିବା। 2 ଦୁଣେ 4 ଦୁଣେ 8 ତିରି 24 ତିରି 72। 80ର ସେପରି ଲେଖିବା। ମୌଳିକ ସଂଖ୍ୟାରାକୁ ଭାଙ୍ଗିବା, ଯେପରି 2, 3, 5, 7 ଏଇଭଳିଆ। 80ର ଲେଖିବା 2 ଦୁଣେ 4 ଦୁଣେ 8 ଦୁଣେ 16, 16 ପଞ୍ଚା 80। 36ର ସେଭଳି ଲେଖିବା 2 ଦୁଣେ 4 ତିରି 12 ତିରି 36। ବର୍ତ୍ତମାନ ଦେଖିବା ସାଧାରଣ ଗୁଣନୀୟକ କିଏ, ଯାହାକି ଏଥିରେ ଥିବ ଏଥିରେ ଥିବ ଏଥିରେ ଥିବ। 2 2 ଗୋଟେ 2 ପୁଣି ଗୋଟେ 2 ସାଧାରଣ ଅଛି। ଆଉ ସାଧାରଣ କିଏ? 3 ଏଥିରେ ଅଛି ଏଥିରେ ଅଛି କିନ୍ତୁ ମଝିରେ ନାହିଁ, ତେଣୁ 3 ହେବନି। 2 ଏଠି ଅଛି ଏଠି ଅଛି କିନ୍ତୁ ଶେଷ ସଂଖ୍ୟାରେ ନାହିଁ। ଅର୍ଥାତ୍ ସାଧାରଣ ଗୁଣନୀୟକ ହେଉଛି 2 ଗୁଣନ 2 ସମାନ 4, ଯିଏକି ଆମର ଗସାଗୁ। ଅର୍ଥାତ୍ ଏ ସାଧାରଣ ଗୁଣନୀୟକ ମଧ୍ୟରୁ ଆସିଲା ଗୋଟେ 2, ଏ ଯେଉଁ ତିନିଟା ସାଧାରଣ ଗୁଣନୀୟକ ତା ପାଇଁ ଆସିଲା ଗୋଟେ 2। ଏଠି ଯେହେତୁ ସାଧାରଣ କିଛି ନାହିଁ ତେଣୁ ଅଲଗା ସଂଖ୍ୟା କିଛି ଆସିଲାନି। ଏ ଥାକରୁ ଗୋଟେ 2, ଏ ଥାକରୁ ଆଉ ଗୋଟେ 2, ଗସାଗୁ ହେଲା 4। ଏହାପରେ ଜାଣିବା ଭାଗକ୍ରିୟା ମାଧ୍ୟମରେ ଗସାଗୁ ନିର୍ଣ୍ଣୟ। ଭାଗକ୍ରିୟା ମାଧ୍ୟମରେ ଯେଉଁ ଗସାଗୁ ନିର୍ଣ୍ଣୟ କରାହୁଏ ତାହା ଆମେ ସବୁବେଳେ କରିଥାଉ। ମୁଁ ଏଠି କିଛି ଉଦାହରଣ ନେଉଛି। ଗୋଟିଏ ସଂଖ୍ୟା 24 ଆଉ 40। ଭାଗକ୍ରିୟା ମାଧ୍ୟମରେ ଆମେ ଯେବେ କରୁ ଆମକୁ ବିଭାଜ୍ୟତା ସୂତ୍ରକୁ ମନେ ପକାଇବାକୁ ପଡ଼େ। ଅର୍ଥାତ୍ ଯେଉଁ ସଂଖ୍ୟାରେ ଆମେ ଭାଗ କରିବା ସେଟା ଉଭୟ ସଂଖ୍ୟାରେ ଭାଗ ହେଉଥିବା ଦରକାର। ମନେକର 2ରେ ଭାଗ କରିବା ତ 24 ଆଉ 40 ଉଭୟ ସେଥିରେ ଠିକ୍ ଭାବରେ ଭାଗ ହେଉଥିବା ଆବଶ୍ୟକ। 2କୁ 24ରେ ହରିଲେ ଏଠି 4 ଅଛି, 0 ଅଛି, ଅର୍ଥାତ୍ ଏଇଟା 2ରେ ଛିଣ୍ଡିବ। 2କୁ 24ରେ ହରିଲେ 2 କେ 2, 2 ଦୁଣେ 4। ଠିକ୍ ସେଇଭଳି 2 ଦୁଣେ 4, 2 0 0। ପୁଣି ରହିଲା 12 ଆଉ 20। 12 ଏବଂ 20କୁ 2ରେ ହରିବା, 212, 2 ଦଶା 20। ପୁଣି ଏହାକୁ 2ରେ ଭାଗ କରିବା, 2 ତିରି 6, 2 ପଞ୍ଚା 10। ଏବେ ଆସିଲା 3 ଆଉ 5। ଏ ଦୁଇଟି ହେଲେ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ଯେହେତୁ ଏହା ଆଗକୁ ଆଉ କଟାଯାଇ ପାରିବ ନାହିଁ। ଏଇ ସାଇଡ଼ରେ ଯେଉଁ ସଂଖ୍ୟା ଗୁଡ଼ିକ ରହିଲେ ବା ଆମେ ଯେତେ ଥର ତାକୁ ଭାଗ କରିଛେ ସେଗୁଡ଼ିକ ସବୁ ଗୁଣିଦେବା, ସେ ହେବ ଆମର ଗସାଗୁ। ଆଉ ଗୋଟିଏ ମୁଁ ଉଦାହରଣ ନେଉଛି, ତା ମାଧ୍ୟମରେ ଆମେ ଆଉ ଟିକେ ଭଲସେ ବୁଝିପାରିବା। 72, 80 ଆଉ 36, ଏଇ ତିନୋଟି ସଂଖ୍ୟା ଲେଖିଲେ ପ୍ରଥମେ 72, 80 ଓ 36 ଲେଖି ଆକୁ ଭାଗ କରିବା। ଦେଖିବା 2 ଦ୍ୱାରା ଏ ତିନୋଟି ସଂଖ୍ୟା ବିଭାଜ୍ୟ ହେଉଛି କି ନାହିଁ। ଆର ଏକ ଘରେ 0, 2, 6, ଅର୍ଥାତ୍ ସବୁତିକ 2ରେ କଟିବ। 2ରେ କାଟିଲେ 2 ତିରି 6, ବଳିଲା 1, 1ରେ 2 12, 212। ସେମିତି 40କୁ 2 ଚଉ 8, 0। ପୁଣି ଆକୁ ସେମିତି ହରିବା, 2 କେ 2, ବଳିଲା 1, 1ରେ 6 16, 2 ଅଷ୍ଟା 16। ପୁଣି 2ରେ ହରିବା, 8 0 6 ଅଛି, 2ରେ ହରିଲେ 18 ଦୁଣେ 36, 20 ଦୁଣେ 40, 2 ନୂଆ 18। ବର୍ତ୍ତମାନ ଦେଖିବା ଏହାକୁ 2ରେ ଆଉ ହରି ହେଉଛି କି ନାହିଁ। ଆର ଏକ ଘରେ 0 ଅଛି, ଆର 8 ଅଛି, କିନ୍ତୁ ଏଠି 9 ଅଛି। 9 ଅର୍ଥାତ୍ ଏଇଟା 2ରେ ହେବନି। ଗସାଗୁ ପାଇଁକି ଆମକୁ ପ୍ରତ୍ୟେକ ସଂଖ୍ୟାକୁ ହରିବାକୁ ପଡ଼ିବ। ଗୋଟିଏ ସଂଖ୍ୟାକୁ ଆମେ ଛାଡ଼ିକି ହରଣ କାର୍ଯ୍ୟ ମାନେ କରିପାରିବା ନାହିଁ। 3ରେ ଦେଖିବା, 18 ଏବଂ 9 3ରେ ହରି ହେବ, ମାତ୍ର 20 ହରି ହେବ ନାହିଁ। ତେଣୁ ହରଣ କାର୍ଯ୍ୟକୁ ଏଠି ରଖିବା। ବର୍ତ୍ତମାନ ଗସାଗୁ ଲେଖିବା। ଗସାଗୁ ସମାନ ଏଇ ଦୁଇଟା ସଂଖ୍ୟା ଲେଖା ହେବ, 2 ଗୁଣନ 2 ସମାନ 4 ହେଲା ଗସାଗୁ। ଏହାପରେ ଆମେ ନିରନ୍ତର ଭାଗ କ୍ରିୟା ଦ୍ୱାରା ଗସାଗୁ ନିର୍ଣ୍ଣୟ କରିବା, ଯାହାକି ବଡ଼ ସଂଖ୍ୟା ଥିଲେ ଆମକୁ ଏହି ପ୍ରକ୍ରିୟା ଦ୍ୱାରା ଗସାଗୁ ନିର୍ଣ୍ଣୟ କରିବାକୁ ପଡ଼ିଥାଏ। ଯେଉଁ କାର୍ଯ୍ୟରେ ବିଭାଜ୍ୟତା ସୂତ୍ର ଆମକୁ ସାହାଯ୍ୟ କରିପାରିନଥାଏ କିମ୍ବା ଭାଗ କ୍ରିୟା ଦ୍ୱାରା ଜଣାପଡ଼ିନଥାଏ, ସେ କ୍ଷେତ୍ରରେ ଆମେ ନିରନ୍ତର ଭାଗ କ୍ରିୟା କରି ଯେକୌଣସି ସଂଖ୍ୟାର ଗସାଗୁ ବାହାର କରିପାରିବା। ମୁଁ ଏହାର କିଛି ଉଦାହରଣ ନେଉଛି। 144, 180, 192। ଏ କ୍ଷେତ୍ରରେ କ'ଣ କରାହୁଏ? ଗୋଟେ ସଂଖ୍ୟାକୁ ଆଉ ଗୋଟିଏ ସଂଖ୍ୟାରେ ହରଣ କରାହୁଏ ଯେ ପର୍ଯ୍ୟନ୍ତ ଭାଗଶେଷ 0 ନ ଆସିଛି। 144କୁ ଆମେ ବର୍ତ୍ତମାନ 180ରେ ଭାଗ କରିବା। 144 କେ 144, 10ରୁ 4 ଗଲେ 6, 7ରୁ 4 ଗଲେ 3, 36 ହେଲା। ଏଇ କ୍ଷେତ୍ରରେ କ'ଣ କରାହବ? ଭାଗ ଶେଷ ଯାହା ହେଲା ତାକୁ ପୁଣି ଭାଜକରେ ଆଉ ଥରେ ହରା ହୁଏ। 36କୁ ପୁଣି 144ରେ ହରିବା। 36ର ଚଉ 144 ହେଲା 0। ଏଇଠାରେ ଯଦି 0 ନ ହେଇକି ଆଉ କୌଣସି ସଂଖ୍ୟା ହେଇଥାନ୍ତା, ସେ ସଂଖ୍ୟାକୁ ପୁଣି ଆମେ 36 ଦ୍ୱାରା ଭାଗ କରିଥାନ୍ତେ। ଅର୍ଥାତ୍ ଭାଗ ଶେଷକୁ ପୂର୍ବ ଭାଜକ ସହିତ ଭାଗ କରାହେବ। ଏମିତି କରି କରି 0 ପର୍ଯ୍ୟନ୍ତ ଆମେ ଆସିବା। 0 ପର୍ଯ୍ୟନ୍ତ ଆସିଗଲେ ଶେଷ ଭାଜକ ହେଉଛି ଆମର ଗସାଗୁ। ଅର୍ଥାତ୍ ଏଇ ଭାଗ କ୍ରିୟାରେ 36 ହେଉଛି ଆମର ଗସାଗୁ। ଏଇ ଦୁଇଟା ସଂଖ୍ୟା ଯଦି ଥାନ୍ତା 144 ଆଉ 180, ତାହେଲେ ଆମର ଗସାଗୁ ଏତିକି ହେଇଥାନ୍ତା। ଯେହେତୁ ଆମ ପାଖରେ ଥାର୍ଡ ସଂଖ୍ୟାଟି ଅଛି, ତେଣୁ ଆମେ କ'ଣ କରିବା? ପୁଣି ଏଇ ଗସାଗୁ ସହିତ 192କୁ ଭାଗ କରିବା। ଅର୍ଥାତ୍ 36କୁ ପୁଣି 192ରେ ଭାଗ କରାହବ। 30 ପଞ୍ଚା 180, 2, 9ରୁ 8 ଗଲେ 1 ହେଲା 12। ବର୍ତ୍ତମାନ ଏଇ 12କୁ ପୁଣି 36ରେ ହରିବା। 12 ତିରି 36, 0। ଅର୍ଥାତ୍ ଏଇ 12ଟି ହେଲା ଆମର ଗସାଗୁ। 144, 180, 192, ଏଇ ତିନୋଟି ସଂଖ୍ୟାକୁ ଆମେ ଭାଗକ୍ରିୟା ଦ୍ୱାରା ବାହାର କଲେ ଆମର 12 ହେଲା ଗସାଗୁ।
ଯେକୌଣସି ବଡ଼ ସଂଖ୍ୟା ଥିଲେ ମଧ୍ୟ ଆମେ ଏହି ପ୍ରକ୍ରିୟାରେ ବାହାର କରିପାରିବା। ଗସାଗୁର କିଛି ଫ୍ୟାକ୍ଟ। ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ହେଉଛି 1। ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟା ଯେପରି 12, 14 କିମ୍ବା 16, 18, ଏଇଭଳି କ୍ରମିକ ଆଉ ଯୁଗ୍ମ ସଂଖ୍ୟା ହେଇଥିଲେ ତାର ଗସାଗୁ ହେଉଛି 2। 2, 4, 8, 16 ଏଇଭଳି ସଂଖ୍ୟା ଗୁଡ଼ିକ ଥିଲେ ଏବଂ ସବୁଠାରୁ ସାନ ସଂଖ୍ୟାଟି ଏଇ ସଂଖ୍ୟାମାନଙ୍କର ଗୁଣନୀୟକ ହୋଇଥିଲେ ସବୁଠାରୁ ସାନ ସଂଖ୍ୟାଟି ହେଉଛି ଗସାଗୁ। ଅର୍ଥାତ୍ ଆମେ ଏଠାରେ ଲେଖିପାରିବା ଗସାଗୁ ସମାନେ 3, 15, 18, 24। ଏ ସଂଖ୍ୟା ମଧ୍ୟରେ ମଧ୍ୟ ଗସାଗୁ ହେଉଛି 3। 2, 30, 35, 120, 40। ମୁଁ ଏଠି କିଛି ସଂଖ୍ୟା ନେଇଛି। ସର୍ଟ ଟ୍ରିକ୍ ମାଧ୍ୟମରେ ଆମେ କିଭଳି ଜାଣିବା ଏ ସଂଖ୍ୟାର ଗସାଗୁ କେତେ। ପ୍ରଥମେ ଦେଖିବା ଏ ସଂଖ୍ୟା ଗୁଡ଼ିକ ମଧ୍ୟରେ ସାନ ସଂଖ୍ୟାଟି କିଏ। ସାନ ସଂଖ୍ୟା ହେଲା 30। ତା ଗୁଣନୀୟକ ଭିତରୁ ଯେକୌଣସି ଗୋଟେ ସଂଖ୍ୟା ଏମାନଙ୍କର ଗସାଗୁ ହେବ, 1 ତ କେବେ ନୁହେଁ। ବର୍ତ୍ତମାନ ଦେଖିବା ଏଇ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକ ସବୁଥିରେ ବିଭାଜ୍ୟ ହେଉଛି। 2, 2ଟା 30ରେ, 120ରେ, 40ରେ ହେବ, 35ରେ ନୁହେଁ। 3 କି ଦେଖିବା, 3ଟା 30ରେ ହେବ, 120ରେ ହେବ, ଆଉ କେଉଁଥିରେ ହେବନି। 5, 5ଟା 30ରେ ବି କଟିବ, 35ରେ ବି କଟିବ, 120ରେ ବି କଟିବ, 40ରେ ବି କଟିବ। ଅର୍ଥାତ୍ 5 ହେଉଛି ଗସାଗୁ। ନେକ୍ସଟ ତାପରେ ଆମେ ଏ ସଂଖ୍ୟା ଗୁଡ଼ିକ ମଧ୍ୟ ଚେକ୍ କରିଦେବା। 6, 6 ତ ହେବନି, 10ରେ ମଧ୍ୟ ଇଏ ହେବନି, 15ରେ ବି ଏଇଟା ହେବନି, 40 ବି ହେବନି, 30ରେ ବି ହେବନି। ଅର୍ଥାତ୍ 5 ହେଉଛି ଆମର ଗସାଗୁ। ଏହା ମଧ୍ୟ ଗୋଟେ ସର୍ଟ ଟ୍ରିକ୍। ଗସାଗୁର ଆଉ ଗୋଟେ ଫ୍ୟାକ୍ଟ ହେଲା, ଦୁଇଟି ସଂଖ୍ୟାର ଗସାଗୁ ତାଙ୍କ ଅନ୍ତରଫଳ କିମ୍ବା ଅନ୍ତରଫଳର ଗୁଣନୀୟକ ହୋଇପାରେ। ମନେକର ଆମେ ପ୍ରଥମେ ଯେଭଳି ଉଦାହରଣ ନେଇଥିଲେ, ଦୁଇଟି ସଂଖ୍ୟାର ଗସାଗୁ ତାଙ୍କର ଅନ୍ତରଫଳ ହୋଇପାରେ, ଅର୍ଥାତ୍ ସଂଖ୍ୟା ଦୁଇଟାଙ୍କର ଅନ୍ତର 16ରୁ 12 ଗଲେ 4, କିମ୍ବା ଦୁଇଟି ସଂଖ୍ୟାର ଯେଉଁ ଗସାଗୁ ଅନ୍ତରଫଳର ଗୁଣନୀୟକ ହୋଇପାରେ, 40ରୁ 24 ଗଲେ 16, ଗସାଗୁଟା 16ର ଗୁଣନୀୟକ, 16ର ଗୋଟେ ଗୁଣନୀୟକ ମଧ୍ୟ 8। ଇଏ ଗୋଟେ ଫ୍ୟାକ୍ଟ। ଗସାଗୁ ସମ୍ପର୍କିତ ଗୋଟିଏ ପ୍ରଶ୍ନର ସମାଧାନ। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ, ଅର୍ଥାତ୍ 5 ବଳିବ। 5 ବଳିବ ଅର୍ଥାତ୍ 5 ଆଗେ ମାଇନସ୍ କରିଦେବା। 245 ମାଇନସ୍ 5 ସମାନ 240, 1029 ମାଇନସ୍ 5 ସମାନ 1024। ବର୍ତ୍ତମାନ ଏଇ ଦୁଇଟା ସଂଖ୍ୟାର ଗସାଗୁ ବାହାର କରିଦେବା, ତାହା ହିଁ ହେବ ଉତ୍ତର। ମୁଁ ଏଠି 2ରେ କାଟିଲି 120, ପୁଣି 512, ପୁଣି 2ରେ କାଟିଲି 60, 256, ପୁଣି 2ରେ କାଟିଲି 30, 128, ପୁଣି 2ରେ କାଟିଲି 15, 64। ବର୍ତ୍ତମାନ ଆମେ ଦେଖିବା ଗସାଗୁ କେତେ। 2, ଗସାଗୁ ମାନେ ସାଇଡ଼୍ ଗୁଡ଼ାକ ଲେଖା ହେବ, ଦୁଣେ 4, ଦୁଣେ 8, ଦୁଣେ 16, ଅର୍ଥାତ୍ ଗସାଗୁ ହେଲା 16। ଆମେ ଏଠି ଦେଖିବା ପ୍ରଶ୍ନରେ ଯେଉଁ ଜାଗାରେ ବୃହତ୍ତମ, ଗରିଷ୍ଠ, ବଡ଼ ଏଇଭଳିଆ ୱାର୍ଡ଼ ଥିବ, ଆମେ ସେଇଠି ଗୋଟେ ଟ୍ରିକ୍ରେ ଜାଣିପାରିବା ଏଇ ଜାଗାରେ ଗସାଗୁ ବାହାରିବ।
ମୋର ଏଇ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ।